ଉଦିତ ପ୍ରଧାନ ଛାତ୍ର କଂଗ୍ରେସ ସଭାପତି ଗିରଫ ଘଟଣାରେ ସାମ୍ବାଦିକ ସମ୍ମିଳନୀ କରୁଛି ପୋଲିସ।
ଯେତେବେଳେ କହିଲା, ଉଦିତ ତାକୁ ପୁଣି ମିସବିହେଭ୍ କଲା ଏବଂ ଖରାପ ଭାଷାରେ ବି ମଧ୍ୟ କଥା ହେଲା ଏବଂ ତାକୁ ଧମକେଇଲା। ତ ସିଏ ଡରରେ ସେବେଠୁ ଆଉ କିଛି ରିପୋର୍ଟ ଦେଉନଥିଲା। ତ ଏବେ ଯେତେବେଳେ ସେ ଦେଖିଲା ଯେ ନାରୀମାନଙ୍କ ପ୍ରତି ଯାହା କିଛି ଘଟୁଛି, ସମସ୍ତେ ଆସୁଛନ୍ତି, ମିଡ଼ିଆରେ ହାଇଲାଇଟ୍ ହେଉଛି ଏବଂ ନ୍ୟାୟ ବି ପାଉଛନ୍ତି, ତେଣୁ ସେ ଆଶାରେ ସିଏ କାଲି ଆସି ରିପୋର୍ଟ ଦେଇଛି ମଞ୍ଚେଶ୍ୱର ଥାନାରେ। ସେଥିରେ ଗୋଟେ କେସ୍ ହେଇଛି ଆମର 419 ନମ୍ବର କେସ୍ ମଞ୍ଚେଶ୍ୱର ଥାନାରେ, 64 clause 1, 123, 296, 74, 351 clause 2, ଏଇ ବିଏନ୍ଏସ୍ରେ ଆମେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଉଦିତ ପ୍ରଧାନକୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଜି ତାର କୋର୍ଟ ଫରୱାର୍ଡ ହେବ।
ସାର୍, କଥା ହଉଛି ଯେ ସେ ଝିଅ ଆଉ ଉଦିତ ଭିତରେ କିଛି ପୂର୍ବରୁ ଜଣାଶୁଣା ରିଲେସନସିପ କିମ୍ବା ଏମିତି କିଛି ଏଷ୍ଟାବ୍ଲିଶ ହେଇଛି କି? ଏବଂ ଯୋଉଠି ଅକରାନ୍ସ ଘଟିଛି ସେଠୁ କଣ ଆପଣ ବର୍ତ୍ତମାନ କ୍ଲୁ ଯୋଗାଡ଼ କରିଛନ୍ତି ଏବଂ ସେଇଠୁ କିଛି?
ଏବଂ ସେଠି କହୁଛନ୍ତି ଯେ ଗୋଟେ ପାର୍ଟି କରିଥିଲେ, କେତେ ଜଣ ଥିଲେ, କେତେ ଜଣ ତାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ଜଣାପଡୁଛି।
ଦେଖନ୍ତୁ, କାଲି ଆକ୍ଚୁଆଲି ଏଇଟା କେସ୍ ହେଇଛି, 24 ଆୱାର୍ସ ବି ହେଇନି, ଆମର ପେଣ୍ଡିଂ ଅଛି, ଇନଭେଷ୍ଟିଗେସନ ଚାଲିଛି। ତ ତଦନ୍ତ ପରେ ଆମେ ନେକ୍ସଟ ପ୍ରେସ୍ ମିଟ୍ରେ ଆପଣଙ୍କୁ ଡିଟେଲ୍ସ ଦେବୁ। ତ ବର୍ତ୍ତମାନ ଆମେ ସବିଶେଷ ବିବରଣୀ ଆଉ ଦେଇପାରିବୁନି।
ସାର୍, ଝିଅକୁ
କୋଉ ଟାଇମରେ ଆପଣଙ୍କର ଇନସିଡେଣ୍ଟ ଘଟିଲା?
ଝିଅ,
କୋଉମାନେ ନେଇଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ସାର୍ ନେଇକି ଯାଇଥିଲେ ଜଣା ପଡିଲାଣି କି?
ମୁଁ ଆପଣଙ୍କୁ କହିଲି ପୁରା, ଝିଅ ଯେତେବେଳେ ଗାଡ଼ିରେ ସେ ଉଦିତ ବସିଲା ସେତେବେଳେ ସେ ଜାଣିନଥିଲା। ପରେ ସେ ଯେତେବେଳେ ଗାଡ଼ି ଭିତରେ ହିଁ ଜାଣିଲା ଯେ ସେ ତା ନାଁ ଉଦିତ ପ୍ରଧାନ ଏବଂ ସେ ଛାତ୍ର କଂଗ୍ରେସର ସଭାପତି ଅଛି। ତା ଆଗରୁ ସେ ଜାଣିନଥିଲା।
କେତେ ଜଣ ନେଇକି ଯାଇଥିଲେ? କେତେ ଜଣ ନେଇକି ଯାଇଥିଲେ?
ସେମାନେ ଟୋଟାଲ 4 ଜଣ ଯାଇଥିଲେ,
ସାର୍, ଝିଅ ଆଗରୁ ସମସ୍ତେ
ସାର୍,
ଦୁଇଟା ଝିଅ ଆଉ 2 ଜଣ
ଜାଣିଥିଲେ?
ଯୋଉ ଚାରି
ପୁଅ।
ଝିଅ କେତେ ଥିଲେ, ପୁଅ କେତେ ଥିଲେ?
2 ଜଣ ଝିଅ, 2 ଜଣ ପୁଅ ଥିଲେ।
ସାର୍, ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ ହେଇଛି ନା ରେକର୍ଡ କରାଯିବ? ଏବଂ
ରେକର୍ଡ କରାଯିବ, ତଦନ୍ତ ଚାଲିଛି।
ସାର୍, ଉଦିତ ତାଙ୍କର ପକ୍ଷ କଣ ରଖୁଛନ୍ତି ବର୍ତ୍ତମାନ ପୋଲିସ କଷ୍ଟଡିରେ?
ନାଇଁ, ଆମେ ମାନେ ଉଦିତର କିଛି ଷ୍ଟେଟମେଣ୍ଟ ବର୍ତ୍ତମାନ ରେକର୍ଡିଂ କରାଯାଇନି। ତାକୁ ପଚରାଯିବ, ପଚରା ପରେ ତାପରେ ତାକୁ କୋର୍ଟ ଫରୱାର୍ଡ କରାଯିବ।
ସାର୍, ଯେହେତୁ ସେନ୍ସିଟିଭ କେସ୍, ବର୍ତ୍ତମାନ କଣ କଣ ପ୍ରୋସିଜର ଫଲୋ କରାଯାଇଛି ପୁରା?
ସାର୍, ବାଇ ପ୍ରଫେସନ କଣ କରନ୍ତି ସାର୍? ସାର୍, ଯୁବତୀ ଜଣକ ହୋଟେଲ କାହିଁକି ଯାଇଥିଲେ?
ଦେଖନ୍ତୁ, ଯେହେତୁ ପ୍ରାଇମା ଫେସି ଏଭିଡେନ୍ସ ବର୍ତ୍ତମାନ ଉଦିତ ଏଗେନଷ୍ଟ ଅଛି, ତ ସେଇ ହିସାବରେ ତାକୁ ଆରେଷ୍ଟ କରାଯାଇଛି।
ସାର୍, ପୁରା
ଫର୍ଦର ଆମେ ଆପଣଙ୍କୁ ଡିଟେଲ୍ସ ଦେବୁ। ଯେହେତୁ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଆରମ୍ଭ ଷ୍ଟେଜରେ ଡିଟେଲ୍ସ ଦେଇ ହେବନି, ତ ସବୁ କିଛି ଆମେ ଦେଖିବୁ, କାହା ନାଁରେ ବୁକ୍ ହେଇଥିଲା, କିଏ କିଏ ଯାଇଥିଲେ ସେଠି, ଆଉ କ'ଣ କ'ଣ ହେଇଥିଲା। ତ ଡିଟେଲ୍ସ ଆମକୁ ଆମେ ନେକ୍ସଟ ପ୍ରେସ୍ ମିଟ୍ରେ ଆପଣଙ୍କୁ ଦେବୁ।
ସାର୍, ଅନ୍ୟ ପୁଅ ଆଉ ଝିଅ ଦି ଜଣ କୁଆଡେ ଗଲେ ସାର୍?
ସାର୍, 5 ମାସ ପରେ, ସାର୍,
ସେମାନେ କୁଆଡେ ଗଲେ?
ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି।
5 ମାସ ପରେ ଯେହେତୁ ପୀଡ଼ିତା ଆସିକି ଅଭିଯୋଗ କରୁଛି, କିଛି କ୍ଲୁ ଏମିତି ତା ବିରୁଦ୍ଧରେ ମିଳିବ ନା ନାଇଁ? କିଛି ପ୍ରୋବ୍ଲେମ ହବ ପୋଲିସ ପାଇଁ?
ନାଇଁ, କିଛି ପ୍ରୋବ୍ଲେମ ନାହିଁ। ଦେଖନ୍ତୁ, ଷ୍ଟେଟମେଣ୍ଟ ହିଁ ସଫିସିଏଣ୍ଟ, ଗୋଟେ ଲେଡିର ଷ୍ଟେଟମେଣ୍ଟ ହିଁ ସଫିସିଏଣ୍ଟ।
5 ମାସ ପରେ କାହିଁକି ଅଭିଯୋଗ କଲା?
ତ ସିଏ ସେତେବେଳେ ଡରିକି ରହିଥିଲା ବୋଲି ତାର କହିବା କଥା।
ଯେତେବେଳେ ଯଦି ଇନସିଡେଣ୍ଟ ହେଇଥିଲା,
ସେତେବେଳେ ସେ ଭୟରେ ଥିଲା ଏବଂ ଯେତେବେଳେ ବର୍ତ୍ତମାନ ଏସବୁ ଇସ୍ୟୁ ହେଉଛି, ତ ସମସ୍ତେ ଯେତେବେଳେ ଆଗକୁ ଆସିପାରୁଛନ୍ତି, ତ ସେ ସେଇ ହିସାବରେ ସାହସ କରିକି ଆଗକୁ
ସାର୍, ବାକି ଯୋଉ ପୁଅ ଝିଅ ଥିଲେ
ତା ପୂର୍ବରୁ ବି ତ
ଆସିছে।
ସାର୍, ଅନ୍ୟ ଯୋଉ ପୁଅ ଝିଅ ଥିଲେ ସେମାନେ କଣ କପଲ ଥିଲେ ବା ସେମାନଙ୍କ ଷ୍ଟେଟମେଣ୍ଟ ସାର୍ କଣ ବର୍ତ୍ତମାନ?
ବହୁତ ଇନସିଡେଣ୍ଟ ହେଇଛି।
ନାଇଁ, ସେମାନେ କିଛି କପଲ ନଥିଲେ, ସେମାନେ ଏମିତି ସାଙ୍ଗ। ସେମାନେ ଯାଆନ୍ତି ମଝିରେ ସବୁ ହୋଟେଲ ଫୋଟେଲ ଯାଆନ୍ତି, ପାର୍ଟି କରନ୍ତି।
ତାହେଲେ ଉଦିତ ସହିତ କେମିତି ଚିହ୍ନା ପରିଚୟ ହେଲେ ସେମାନେ?
ସେ ପୁଅ ଝିଅ ଆଉ ଯୋଉ 2 ଜଣ ଥିଲେ, ସେମାନେ ଜାଣିଛନ୍ତି ଉଦିତକୁ, ସେମାନେ ଚିହ୍ନିଛନ୍ତି।
ସାର୍, କେତେବେଳ ସମୟ ଥିଲା ଯୋଉ ଇନସିଡେଣ୍ଟ ଘଟିଛି? ମାର୍ଚ୍ଚ 18 ତାରିଖ କୁହାଯାଉଛି। କେତେବେଳ ସମୟ ଆଉ କୋଉ ଭଳି ଅବସ୍ଥାରେ ଝିଅ ଯୋଉ ଷ୍ଟେଟମେଣ୍ଟ ଦେଇଛି, କୋଉ ଭଳି ଅବସ୍ଥାରେ ସେ ନିଜକୁ ପାଇଥିଲା?
ଝିଅ ଯାହା କହିଲା ଯେ ଯେତେବେଳେ ତାର ସେନ୍ସ ଆସିଲା ସେତେବେଳକୁ ଅଧଘଣ୍ଟା ହେଇଯାଇଥିଲା ଏବଂ ଉଦିତ ତା ପାଖରେ ଶୋଇଥିଲା ହାତ ପକେଇକିରି। ତ ସିଏ ଫିଲ୍ କଲା ତାର ପେନ୍ ହେଉଥିଲା ଏବଂ ସେ ଫିଲ୍ କଲା ଯେ ନାଇଁ, ମୋ ସହିତ କିଛି ଖରାପ କାମ ଉଦିତ କରିଛି। ତ ସେ ଯେତେବେଳେ ଉଦିତକୁ ପଚାରିଲା, ଉଦିତ ତାକୁ ଧମକେଇଥିଲା ଏବଂ ତା ସହିତ ବି ମିସବିହେଭ ବି କରିଥିଲା। ତାପରେ ତ ସିଏ ଡରିକିରି ସେବେଠୁ କିଛି କହୁନଥିଲା।
ହୋଟେଲରେ ଏମାନେ ଯାଇଥିଲେ, ଆଧାର କାର୍ଡ ଫାଧାର କାର୍ଡ ଦେଇକି ଯାଇଥିଲେ ସେମିତି
ତାହେଲେ ଏମିତି ବି ହେଇପାରେ, ଦି ସାଙ୍ଗ କରିଥାଇ ପାରନ୍ତି, ଉଦିତ ତା ପାଖରେ ଶୋଇ ପାରିଥାଇପାରନ୍ତି, ଉଦିତ ବି ଡରି ଯାଇଥାଇପାରେ, ସେମିତି ବି ହେଇଥାଇପାରେ।
ହଁ,
ଯେତେବେଳେ ଝିଅ ସମସ୍ତେ ନିଶାରେ ଥିଲେ, ଝିଅ ବି ନିଶାରେ ଥିଲା ନା?
ନା, ଝିଅ ଡ୍ରିଙ୍କସ୍ କରେନି ନା, ମୁଁ କହିଲି ଝିଅ କୋଲ୍ଡ ଡ୍ରିଙ୍କସ୍ ପିଇଥିଲା, ଝିଅ ମିକ୍ସ।
ଆପଣ ତ କହୁଛନ୍ତି ନା କୋଲ୍ଡ ଡ୍ରିଙ୍କସ ନିଶା ଦିଆହେଇଥିଲା ନା ନାଇଁ?
ହଁ।
ଆଉ ତ ସେ ନିଶା ହେଇଥିଲା ନାଇଁ?
ହୁଁ,
ସାର୍, କଥା ହଉଛି ଯେ ସାର୍, କଥା
ଆପଣ କଥା ସିଏ ବି ସେନ୍ସଲେସ୍ ଥିଲା ଆପଣ କହୁଛନ୍ତି।
ହଁ, ଯେତେବେଳେ ସେନ୍ସ ଫେରିଲା ସିଏ ସେତେବେଳେ ଫିଲ୍ କଲା।
ହଉଛି
ହଁ, ତ ଇଏ ବି ସେନ୍ସ ନଥିବ, ଆକୁ ବି ତା ପାଖରେ ଶୋଇଥାଇପାରେ ଭାବି।
ଦେଖନ୍ତୁ, ଡିଟେଲ୍ସ ଆମେ ପରେ ଆପଣଙ୍କୁ ଦେବୁ, ଯେହେତୁ
ତ ଆପଣ କେମିତି କହିଦେବେ?
ସାର୍,
ତଦନ୍ତ ମାନେ ପ୍ରିଲିମିନାରୀ ଷ୍ଟେଜ, ତ ସେ ବିଷୟରେ ଡିଟେଲ୍ସ।
ନା, ମତେ ଗୋଟେ କଥା କୁହନ୍ତୁ।
ଉଦିତ ଯୋଜନାବଦ୍ଧ ଭାବେ ଏଇ କାର୍ଯ୍ୟ କରିଛି ବୋଲି ବର୍ତ୍ତମାନ ପୋଲିସ କିଛି ପ୍ରମାଣ ପାଇଛି କି?
ଦେଖନ୍ତୁ, ସେଟା ତଦନ୍ତ ଚାଲିଛି, ଆମେ ତ ଡିଟେଲ୍ସ ବର୍ତ୍ତମାନ ଆପଣଙ୍କୁ ଦେଇପାରିବୁନୁ ଡିଟେଲ୍ସ ଯେହେତୁ।
ନା, ମୋ କଥାଟା ଆପଣ ବୁଝିପାରିଲେ କି ନାହିଁ?
ସାର୍,
ହଁ,
ଦି ଜଣଙ୍କ ପାଖରେ
ଯୁବତୀଙ୍କର ବୟାନ ବର୍ତ୍ତମାନ ରେକର୍ଡ ହେଲାଣି କି ସାର୍?
ସାର୍, ଯୁବତୀଙ୍କର
ଶୋଇଥିଲେ,
ଯୁବତୀଙ୍କର ବୟାନ ରେକର୍ଡ
ହଁ,
ବୟାନ ରେକର୍ଡ
ହେଲାଣି କି?
ପାଖରେ ଶୋଇଥାଇପାରେ।
ଯୁବତୀଙ୍କର ବୟାନ ରେକର୍ଡ ସରିଛି।
ବୟାନରେ ସାର୍ କଣ ସେ କହୁଛନ୍ତି ଏକ୍ଜାକ୍ଟଲି?
ବୟାନ କଣ?
ବୟାନରେ ଏଇଆ ସେ କହୁଛି ଯେ,
ନା, ଟିକେ ଏପଟକୁ ଚାହିଁ କୁହନ୍ତୁ।
ସାର୍, ସିଧା।
ବୟାନରେ ସେ ଏଇଆ କହୁଛି ଯେ ମୁଁ ମାନେ ମୋତେ ଡାକିଲେ ମୋର ସେ ପୁଅ ସାଙ୍ଗ, ସିଏ ଡାକିଲା ପ୍ରଥମେ, ତାପରେ ତା ସହିତ ଆଉ ଗୋଟେ ମୋର ଝିଅ ସାଙ୍ଗ ବି ଥିଲା। ସେମାନେ ଆମେ ବୁଲିବାକୁ ଯିବା ବୋଲି କହିଲେ ଏବଂ ମୋତେ ସେମାନେ ଗାଡ଼ିରେ ନେଇକରି ଗଲେ, ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖକୁ ଗଲେ। ସେଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଉଦିତ ଉଠିଲା। ଆକ୍ଚୁଆଲି ଯେତେବେଳେ ସିଏ ସେତେବେଳେ ଉଦିତକୁ ଚିହ୍ନି ନଥିଲା, ସେ ଗାଡ଼ି ଭିତରେ ସେ ଜାଣିଲା ଯେ ଇଏ ଉଦିତ ପ୍ରଧାନ ଏବଂ ସେ ଅଛି ପ୍ରେସିଡେଣ୍ଟ ଅଛି ଛାତ୍ର କଂଗ୍ରେସର। ତାପରେ ସେମାନେ ତାକୁ ସମସ୍ତେ ସେ ହୋଟେଲକୁ ନେଇଥିଲେ, ସମସ୍ତେ ସେ ହୋଟେଲକୁ ଯାଇଥିଲେ। ହୋଟେଲ ଗଲା ପରେ ଏମାନେ ସବୁ ଡ୍ରିଙ୍କସ୍ କଲେ। ଏ ଝିଅ ଯେହେତୁ ଡ୍ରିଙ୍କସ୍ କରେନି, ସେ ମନା କରିଥିଲା, ତାକୁ କୋଲ୍ଡ ଡ୍ରିଙ୍କସ୍ ଉଦିତ ଦେଇଥିଲା ପିଇବା ପାଇଁ। ତାପରେ ସିଏ ତ କହିବା କଥା ଯେ ମୋର ଯେତେବେଳେ ମୁଣ୍ଡ ବୁଲେଇଲା, ମୁଁ ଚାହିଁଲି ଘରକୁ ପଳେଇ ଯିବା ପାଇଁ, କିନ୍ତୁ ମୋତେ ଛାଡ଼ିଲେ ନାହିଁ। ତାପରେ ମୁଁ ଆଉ ଜାଣିନି, ଯେତେବେଳେ ମୋର ସେନ୍ସ ଆସିଲା ସେତେବେଳକୁ ପ୍ରାୟ ଅଧଘଣ୍ଟା ହେଇଯାଇଥିଲା।
ତାହେଲେ ଏ ଘଟଣାରେ ତାହେଲେ ଅନ୍ୟ ଯୋଉ ପୁଅ ଝିଅ ଯାଇଥିଲେ, ତାକୁ ଯିଏ ଉଠେଇଲେ, ସେମାନେ ସାମିଲ ଥିବେ।
ସାର୍, ହୋଟେଲରେ ସେମାନେ ପ୍ରମାଣ ପତ୍ର ଦେଇଥିଲେ ନା ଦେଇନଥିଲେ? ଆଧାର card, voter I card କିଛି ଦେଇଥିଲେ?
ସେ ହଁ, ସେମାନେ ବି ଥାଇପାରନ୍ତି, ତ ସେମାନେ ବି ତଦନ୍ତର ସାପେକ୍ଷ
ଯୋଉ ପୁଅ ଝିଅ ଅଛନ୍ତି ତା ସାଙ୍ଗରେ ଯାଇଥିଲେ, ଯାହାକୁ ଉଠେଇଲେ
ସାର୍,
ଆସିଛନ୍ତି।
ସେମାନଙ୍କୁ ଡକା ହେଲାଣି କି?
ହୋଟେଲରେ ଏମାନେ ପ୍ରମାଣ ପତ୍ର ଦେଇଥିଲେ, ଆଧାର କାର୍ଡ, ଭୋଟର I
ସେମାନେ କିଏ ଜାଣିଲେଣି କି?
ସେ ସବୁ ଜିନିଷ ଡିଟେଲ୍ସ ବର୍ତ୍ତମାନ କିଛି ଆମେ ତଦନ୍ତ ପରିସରକୁ ଆସିନାହିଁ, ଆମେ ସେଟା ତଦନ୍ତ କରୁଛୁ ଆକ୍ଚୁଆଲି।
card ଦେଇକି ଯାଇଥିଲେ? ସାର୍, ଯୁବତୀ ଏତେ ଲେଟରେ ଯୋଉ ଅଭିଯୋଗ କଲେ, ଏଫଆଇଆର କଲେ, କାହିଁ ପୂର୍ବରୁ କଣ ଡରିକି ଭୟଭୀତ ଅବସ୍ଥା, ଧମକ ଦିଆଯାଇଥିଲା କି ନ କରିବା ପାଇଁ?
ସେୟା ହିଁ ସେ କହୁଛନ୍ତି ଯେ ଯେହେତୁ ମୋତେ ସେ ଧମକେଇଥିଲା, ସେତେବେଳେ ମୁଁ ସାହସ କରିନଥିଲି। ମୁଁ ତ ପ୍ରଥମେ କହିଲି ମୋ ଘରକୁ ପଳେଇବି। ତାପରେ ସେମାନେ ମୋତେ ଉଦିତ ଧମକେଇଥିଲା ତାକୁ ବି ସେତେବେଳେ ବି ମିସବିହେଭ୍ କରିଥିଲା ଉଦିତ, ଧମକେଇଥିଲା, ଇଆଡ଼ୁ ସିଆଡ଼ୁ କଥା କହିଥିଲା, ତ ସେଥିପାଇଁ ସେ ଭୟରେ କିଛି କହୁନଥିଲା।
5 ମାସ ପରେ ଏମିତି କଣ ସାହସ ମିଳିଲା ଯେ ତାକୁ କହିବା ପାଇଁ ବାହାରକୁ ଆସି?
ଦେଖନ୍ତୁ, ବର୍ତ୍ତମାନ ଯାହା ସେ କହିବା କଥା ଯେ ଯେମିତି ବର୍ତ୍ତମାନ ସବୁ ସିଚୁଏସନ୍ ଦେଖିକିରି ନାରୀ ପ୍ରତି ଯାହା ସବୁ ହେଉଛି, ଇସ୍ୟୁ ହେଉଛି, ତ ତାର ସାହସ ହେଲା।
ଆଗରୁ ବି ତ ଏମିତି ହେଇଛି, ବହୁତ ଗୁଡେ ଇସ୍ୟୁ ହେଇଛି।
ହଁ, ତ ଏବେ ସେ ତାର ସାହସ ହେଲା, ସେ ଆସି କହିଲା।
ହଉ ଚାଲ।
ସାର୍, କଥା ହଉଛି ଯେ ବର୍ତ୍ତମାନ ହୋଟେଲର ସିସିଟିଭି, ପୀଡ଼ିତାର ବୟାନ।
ସବୁ କିଛି ନିଶ୍ଚିତ କରାଯିବ। ଯେହେତୁ ଏଇଟା ମାତ୍ର 24 ଆୱାର୍ସ ବି ହେଇନି କେସ୍ ହେବାର, ତ ଆମେ ସେସବୁ ବିଷୟରେ ତଦନ୍ତ କରୁଛୁ।
ସାର୍,
ଥିବ ନା ନଷ୍ଟ ହେଇଯାଇଛି? ସିସିଟିଭି ଫୁଟେଜ ଥିବ ନା ନଷ୍ଟ ହେଇଯାଇଛି?
ସେସବୁ ଜଣା ପଡ଼ିବ, ଆମେ ଭେରିଫାଇ କଲେ ଜଣା ପଡ଼ିବ ଆକ୍ଚୁଆଲି ସେ ଫୁଟେଜ ଅଛି କି ନାହିଁ।
ଗତକାଲି ପୀଡ଼ିତା ଏଫଆଇଆର ଦବା ପରେ ପୋଲିସ ଉଦିତକୁ କୋଉଠୁ ଗିରଫ କଲା?
ଦେଖନ୍ତୁ, ନାଇଁ, ଉଦିତ ଗିରଫ ହେଇଛି। ଆପଣ ଡିଟେଲ୍ସ ପରେ ଆପଣ ପାଇବେ, ଆପଣ ସବିଶେଷ ତଥ୍ୟ ଆପଣଙ୍କୁ ପରେ ଦିଆଯିବ ଆପଣ।
ସାର୍, ଗୋଟିଏ ଜିନିଷ ହଉଛି, ଯୋଉ ଦୁଇ ଜଣ ତାଙ୍କୁ ଉଠେଇଥିଲେ ମାଷ୍ଟର କ୍ୟାଣ୍ଟିନ ଠାରୁ, ଯୋଉ ଝିଅକୁ ଆଣିଥିଲେ ପୀଡ଼ିତା ତା ସାଙ୍ଗ, ସେମାନେ କୁଆଡେ ଗଲେ? ସେମାନଙ୍କୁ କାହିଁ ଗିରଫ କରାଗଲା?
ହଁ, ସେମାନେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ ତାଙ୍କୁ ସେମାନଙ୍କର ଡିଟେଲ୍ସ ଷ୍ଟେଟମେଣ୍ଟ ବି ନିଆଯିବ। ତାପରେ ଆମେ ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ ସେଟା ବି ଭେରିଫାଇ କରାଯିବ। ଯଦି ସେମାନେ ଏଥିରେ ଇନଭଲ୍ଭ ଥିବେ, ନିଶ୍ଚିତ ସେମାନଙ୍କୁ ବି ଗିରଫ କରାଯିବ।
ଘଟଣା ସମୟରେ ସେମାନେ କୋଉଠି ଥିଲେ?
ସେମାନେ ସେଇଠି ସେ ହୋଟେଲରେ ବି ଥିଲେ।
ସାର୍, ସମସ୍ତଙ୍କ ବୟାନ ରେକର୍ଡ କରାଯିବ?
ନିଶ୍ଚୟ।
ସେମାନଙ୍କୁ ଗିରଫ କରାଯିବ କି, ଯୋଉ ଦୁଇ ଜଣ ଅଛନ୍ତି ସେମାନେ ବି ଏଥିରେ?
ଯଦି ଏଭିଡେନ୍ସ ଆସିଲା ତାଙ୍କ ଏଗେନଷ୍ଟରେ, ସେମାନେ ନିଶ୍ଚିତ।
ସାର୍, ଏଥିରେ ନମ୍ବର ଅଫ ଆକ୍ୟୁଜ କେତେ ସାର୍? ନମ୍ବର ଅଫ ଆକ୍ୟୁଜ କେତେ?
ବର୍ତ୍ତମାନ ତ ଯାହା ଉଦିତ ପ୍ରଧାନ ଏଗେନଷ୍ଟ ହିଁ ଅଭିଯୋଗ ଅଛି। ତ ଯଦି ଏମାନଙ୍କର କିଛି ପଛରେ ଏଭିଡେନ୍ସ ଆସିଲା ଆଉ ଅନ୍ୟମାନଙ୍କର, ତ ସେମାନଙ୍କୁ ବି ମଧ୍ୟ ଗିରଫ କରାଯିବ।
ପୀଡ଼ିତାର ମେଡିକାଲ ଏକ୍ଜାମିନେସନ ସରିଲାଣି?
ନାଇଁ, ଆଜି ହବ।
ହଁ,
ନାଇଁ, ଟୋଟାଲ କେତେ ଆକ୍ୟୁଜ ଆ ଦେହରେ ଅଛନ୍ତି?
ଜଣେ
ଜଣେ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ।
ଆଉ ଜଣେ
କହିଲେ।
କନସ୍ପିରେସିରେ ତ ଗୁଡେ ଜଣ ଅଛନ୍ତି ତା ଭିତରେ।
କନସ୍ପିରେସି ହେଇନି।
ସେଟା ପରେ ଜଣା ପଡ଼ିବ ନା କନ୍ସପିରେସି ହେଇଛି।
ଆପଣମାନେ ଦେଖୁଥିଲେ ଏସିପି ଜୋନ୍ 5 ବିଶ୍ୱରଞ୍ଜନ ସେନାପତିଙ୍କ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ। ଏବଂ ଅନ୍ୟପଟେ ଇଏ ବଡ଼ ଖବର ଆସି ପହଞ୍ଚୁଛି, ଛାତ୍ର କଂଗ୍ରେସ ସଭାପତି ପଦରୁ ନିଲମ୍ବିତ ହେଲେ ଉଦିତ ପ୍ରଧାନ। ଛାତ୍ର କଂଗ୍ରେସ ସଭାପତି ପଦରୁ ତାଙ୍କୁ ନିଲମ୍ବନ କରାଯାଇଛି। ଜାତୀୟ ଯୁବ କଂଗ୍ରେସ ସଭାପତି ତାଙ୍କୁ ନିଲମ୍ବିତ କରିଥିବାର ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦୁଷ୍କର୍ମ ଅଭିଯୋଗ ପରେ ପୋଲିସ ତାଙ୍କୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଥିଲା। ଆଜି କୋର୍ଟ ଚାଲାଣ କରାଯିବ। ପୁରା ଘଟଣା ବାବଦରେ ଜୋନ୍ 5ର ଏସିପି ବିଶ୍ୱରଞ୍ଜନ ସେନାପତି ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ଦେଉଥିଲେ ଯେ କେଉଁ ପରିସ୍ଥିତିରେ କ'ଣ ଘଟଣା ଘଟିଥିଲା ଆଉ ପୀଡ଼ିତା ଅଭିଯୋଗ କ'ଣ କରିଛନ୍ତି। ଆଉ ଏପଟେ ବଡ଼ ଖବର ଯେ ଛାତ୍ର କଂଗ୍ରେସର ସଭାପତି ପଦରୁ ତାଙ୍କୁ ନିଲମ୍ବନ କରାଯାଇଛି। ଜାତୀୟ ଯୁବ କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ନିଲମ୍ବିତ କରିଛନ୍ତି। ଦୁଷ୍କର୍ମ ଅଭିଯୋଗରେ ଗିରଫ ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ ଏବଂ ତାଙ୍କୁ ପଦରୁ ନିଲମ୍ବିତ କରାଯାଇଛି। ଛାତ୍ର କଂଗ୍ରେସର ସଭାପତି ପଦରୁ ନିଲମ୍ବନ ନେଇ ସୂଚନା ଦେଇଛନ୍ତି ଜାତୀୟ ଯୁବ କଂଗ୍ରେସର ସଭାପତି। ଏଭଳି ନିଷ୍ପତ୍ତି ନେଇଥିବା ବା ନିଲମ୍ବିତ କରିଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପୁରା ଘଟଣା କ'ଣ ରହିଥିଲା ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ପୁରା ତଥ୍ୟ ରଖୁଥିଲା। ଧମକାଇଥିବାରୁ ବା ଧମକ ଚମକ ଦେଇଥିବାରୁ ଅଭିଯୋଗ କରିନଥିଲେ ପୂର୍ବରୁ ଯୁବତୀ, ଆଉ ଏବେ ଅଭିଯୋଗ କରିଛନ୍ତି। ଆଜି କୋର୍ଟ ଚାଲାଣ କରାଯିବ ଉଦିତ ପ୍ରଧାନଙ୍କୁ ଏବଂ ଏପଟେ ଗିରଫ ହେବା ପରେ ଦଳ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଛାତ୍ର କଂଗ୍ରେସ ସଭାପତି ପଦରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଗତକାଲି ରାତିରେ ମଞ୍ଚେଶ୍ୱର ପୋଲିସ ତାଙ୍କୁ ଗିରଫ କରିଥିଲା, ଆଉ ଆଜି ଦଳ ବି କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ପଦରୁ ନିଲମ୍ବିତ କରିଛନ୍ତି। ଜାତୀୟ ଯୁବ କଂଗ୍ରେସ ସଭାପତି ନିଲମ୍ବନ କରିଥିବାର ଇଏ ବଡ଼ ଖବର ଆସି ପହଞ୍ଚିଛି। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିଲେ ଉଦିତ ପ୍ରଧାନ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଡାକ୍ତରୀ ପରୀକ୍ଷା ପରେ ଏବଂ ତଦନ୍ତ ପ୍ରକ୍ରିୟା ଏବେ ଚାଲିଛି। ବୟାନ ମଧ୍ୟ ରେକର୍ଡ କରାଯିବ, ପଚରା ଉଚରା କରାଯିବା କଥା କୁହାଯାଉଛି। ଏସିପି ଜୋନ୍ 5ର ମଧ୍ୟ ଆପଣମାନେ ଦେଖୁଥିଲେ ଜୋନ୍ 5 ଏସିପିଙ୍କର ସାମ୍ବାଦିକ ସମ୍ମିଳନୀ। ଏପଟେ ଛାତ୍ର କଂଗ୍ରେସ ସଭାପତି ପଦରୁ ତାଙ୍କୁ ନିଲମ୍ବନ କରାଯାଇଛି। ଜାତୀୟ ଯୁବ କଂଗ୍ରେସ ସଭାପତି ନିଲମ୍ବିତ କରିଛନ୍ତି ଉଦିତ ପ୍ରଧାନଙ୍କୁ। ଦୁଷ୍କର୍ମ ଅଭିଯୋଗ ଗିରଫ ପରେ ତାଙ୍କୁ ଦଳ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୌଭାଗ୍ୟ ପରିଡ଼ା ଆମ ସହିତ ରହିଛନ୍ତି। ସୌଭାଗ୍ୟ, ଗୋଟିଏ ପଟେ ଆମେ ସାମ୍ବାଦିକ ସମ୍ମିଳନୀ ଦେଖୁଥିଲୁ ଯେତେବେଳେ ପୁରା ଘଟଣା ବାବଦରେ ତଥ୍ୟ ରଖୁଥିଲେ ଜୋନ୍ 5ର ଏସିପି, ଏବଂ ଅନ୍ୟପଟେ ଇଏ ବଡ଼ ଖବର ବି ଆସୁଛି ଯେ ଦଳ ବି କାର୍ଯ୍ୟାନୁଷ୍ଠାନ ନେଉଛି ଆଉ ପଦରୁ ତାଙ୍କୁ ହଟାଇ ଦିଆଯାଇଛି ବା ନିଲମ୍ବନ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଉଦିତ ପ୍ରଧାନକୁ ଗିରଫ କରାଯାଇଛି, ଜଣେ ଯୁବତୀଙ୍କ ବୟାନ ଆଧାରରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଯେଉଁ ଅଭିଯୋଗଟି ହେଉଛି ଯେତିକି ସଙ୍ଗୀନ, ତାଠୁ ବେଶୀ ସାଂଘାତିକ। ଯେଉଁ ସମୟରେ ଯୁବତୀ ଜଣକ ନ୍ୟାୟ ଆଶାରେ ଆସି ମଞ୍ଚେଶ୍ୱର ଥାନାରେ ପହଞ୍ଚିଛନ୍ତି ଏବଂ ନ୍ୟାୟ ଭିକ୍ଷା କରିଛନ୍ତି, ଯେଉଁ ସମୟରେ କି କୁହାଯାଉଛି 5 ମାସ ତଳର ଘଟଣା, କିନ୍ତୁ ଏବେ ସେ ସତ୍ସାହସ ଜୁଟାଇଛନ୍ତି ଏବଂ ଥାନାକୁ ଆସିଛନ୍ତି। ହୁଏତ ଏ ଘଟଣା ପଛର ରହସ୍ୟ ଏବେ ବି ଅସ୍ପଷ୍ଟ, ଯାହାକି ଜୋନ୍ 5ର ଏସିପିଙ୍କ କହିବା କଥା ହେଉଛି 5 ମାସ ତଳେ ଯେଉଁ ଯୁବତୀ ରହିଥିଲେ ତାଙ୍କ ସହିତ ଯେଉଁ ଘଟଣାବଳୀ ଘଟିଥିଲା, ତାଙ୍କର ରିପୋର୍ଟ ଆଧାରରେ ଯେଉଁ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କର ଯେତେବେଳେ ବୟାନ ରେକର୍ଡ କରାଯାଇଛି, ବୟାନରେ ଗୋଟି ଗୋଟି କରି କହିଛନ୍ତି ତାଙ୍କ ସହିତ ଘଟିଥିବା ଘଟଣାବଳୀ। ଯାହା କୁହାଯାଉଛି ଯେ ମଞ୍ଚେଶ୍ୱର ଥାନା ଅଧୀନ ଏକ ହୋଟେଲ ରହିଥିଲା, ଯେଉଁ ହୋଟେଲ ଭିତରକୁ 2 ଜଣ ଯୁବତୀ ଏବଂ 2 ଜଣ ଯୁବକ ଯାଇଥିଲେ, ଯେଉଁ ଯୁବକଙ୍କ ଭିତରୁ ଜଣେ ଥିଲେ ଉଦିତ ପ୍ରଧାନ। ତେବେ ବିଶେଷ କରିକି ଗୋଟେ ବଡ଼ କଥା ହେଉଛି, ଯେଉଁ ସମୟରେ ସେମାନେ ଏକ ହୋଟେଲକୁ ପାର୍ଟି କରିବା ପାଇଁ ଯାଇଥିଲେ, ସେହି ସମୟରେ ହଠାତ୍ ଉଦିତ ଆସି ଗାଡ଼ି ଭିତରେ ବସିଥିଲେ ଏବଂ ବସିବା ପରେ ଯୁବତୀ ଜାଣିବା ପାଇଁ ପାଇଥିଲେ ଯେ ଏ ହେଉଛନ୍ତି ଉଦିତ ବୋଲି। ଯାହା ଏସିପିଙ୍କର କହିବା କଥା, ଯାହା ଯୁବତୀଙ୍କର ବୟାନ, ସେଇ ହିସାବରେ ଯଦି ଦେଖିବା, ଯେଉଁ ସମୟରେ ସେମାନେ ହୋଟେଲକୁ ପାର୍ଟି କରିବା ପାଇଁ ଯାଇଥିଲେ, ସେଠାରେ ମାଦକ ଦ୍ରବ୍ୟ ମଧ୍ୟ ସେମାନେ ସେଠାରେ ପିଇଥିଲେ ବା ମଦ ପିଇଥିଲେ। ସେହି ସମୟରେ ଯୁବତୀ କହିଥିଲେ ଯେ ସେ ମଦ ପିଅନ୍ତି ନାହିଁ ଏବଂ ତାଙ୍କୁ ମଦ ପିଇବା ପାଇଁ ମଧ୍ୟ ଫୋର୍ସ କରାଯାଇଥିଲା। ଯେଉଁ ସମୟରେ ସେ ମଦ ପିଇବା ପାଇଁ ସ୍ପଷ୍ଟ ଭାବରେ ମନା କରିଥିଲେ, ତାଙ୍କୁ ସେଠାରେ କୋଲ୍ଡ ଡ୍ରିଙ୍କସ ଦିଆଯାଇଥିଲା, କୋଲ୍ଡ ଡ୍ରିଙ୍କସରେ ନିଶା ଦିଆଯାଇଥିଲା। ଯେଉଁ ସମୟରେ ଯୁବତୀ ଜଣକ ଅଚେତ ହୋଇପଡ଼ିଥିଲେ ଏବଂ ତାଙ୍କ ସହିତ ରାତି ସାରା ଦୁଷ୍କର୍ମ ହେଇଥିବାର ଅଭିଯୋଗ ଆସିଲା। ସକାଳ ସମୟରେ ଯେତେବେଳେ ସେ ଉଠିଲେ, ଦେଖିବାକୁ ପାଇଲେ ତାଙ୍କ ପାଖରେ ଯିଏ ଶୋଇ ରହିଛନ୍ତି ସେ ହେଉଛନ୍ତି ଉଦିତ, ଯାହାକି ଏସିପିଙ୍କ କହିବା କଥା ସେହି ସମୟରେ ତାଙ୍କୁ ବାହାରକୁ ଛାଡ଼ିଆ ଯାଇନଥିଲା ଏବଂ ଯେହେତୁ ସେ ସେଇ ହୋଟେଲ ଭିତରେ ରହିଥିଲେ, ତାଙ୍କୁ ବୁଝାସୁଝା କରାଯାଉଥିଲା, ବାରମ୍ବାର ତାଙ୍କୁ ଧମକ ବି ଦିଆଗଲା ଯେ ତମେ ଥାନାକୁ ଯାଇପାରିବ ନାହିଁ କିମ୍ବା କୌଣସି କମ୍ପ୍ଲେନ ଲେଖିପାରିବ ନାହିଁ। କିନ୍ତୁ 5 ମାସ ପରେ ଯେତେବେଳେ ଯୁବତୀ ଜଣକ ଏଫଆଇଆର କରିଛନ୍ତି, ରିପୋର୍ଟ ଦେଇଛନ୍ତି, ସେହି ସମୟରେ ଉଦିତକୁ ଗିରଫ କରାଯାଇଛି। ଏ ପୁରା ଯୋଉ ଗୋଳିଆ ଘାଣ୍ଟିଆ ପରିସ୍ଥିତି ରହିଛି, ୟା ଭିତରେ ଅନ୍ୟ ଯୋଉ ଯୁବକ ରହିଥିଲେ, ଅନ୍ୟ ଯେଉଁ ଯୁବତୀ ରହିଥିଲେ, ସେମାନେ କୁଆଡ଼େ ଗଲେ? ସେମାନଙ୍କର ବୟାନ କ'ଣ ରହିବ? ଏଥିରେ ଯଦି ଆକ୍ୟୁଜ ହେଉଛନ୍ତି ଉଦିତ, ତାହେଲେ ସେମାନଙ୍କ ସାଙ୍ଗରେ ଥିବା ଅନ୍ୟ 2 ଜଣ ସେମାନେ ଅଭିଯୁକ୍ତ କି? ସେମାନେ କନ୍ସପିରେସି କରିଛନ୍ତି କି ବା ସେମାନଙ୍କ ଏଗେନଷ୍ଟରେ ସେଇଭଳି କିଛି ଅଭିଯୋଗ ଆସିଛି କି? ଯୋଉ କୁହାଯାଉଛି କ୍ରିମିନାଲ କନ୍ସପିରେସି ବା ଅପରାଧିକ ଷଡ଼ଯନ୍ତ୍ରରେ ସେମାନେ ବି ଛନ୍ଦି ହେବେ କି ନା ସେମାନେ ଅଭିଯୁକ୍ତ ନୁହନ୍ତି, ତାକୁ ନେଇକି ଅନେକ ପ୍ରଶ୍ନ ଉଠିଛି। ଉଦିତଙ୍କ ଏଗେନଷ୍ଟରେ ଯୋଉ ଯୁବତୀ ଜଣକ ଏଫଆଇଆର ଦେଇଛନ୍ତି, ସେଇ ଧାରାରେ ବର୍ତ୍ତମାନ ଗିରଫ କରାଯାଇଛି। ତଦନ୍ତ ଏବେ ଚାଲିଛି। ଏସିପିଙ୍କ କହିବା କଥା, ଏଥିରେ ଯୋଉ ଯୋଉମାନଙ୍କର ସମ୍ପୃକ୍ତି ଥିବ ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ପୁଲିସ ହାତକଡ଼ି ପିନ୍ଧେଇବ। କିନ୍ତୁ ଯଦି ଉଦିତ ଏବଂ ଯୋଉ ଯୁବତୀ ରହିଛନ୍ତି, ପୁଲିସର କହିବା କଥା ହେଉଛି ସେମାନଙ୍କ ଭିତରେ କୌଣସି ସମ୍ପର୍କ ନଥିଲା, ସେମାନେ ଉଭୟ ପରସ୍ପରକୁ ଜାଣି ମଧ୍ୟ ନଥିଲେ। ଯେଉଁ ସମୟରେ ସେ ଜାଣିବା ପାଇଁ ପାଇଲେ ଯେ ଉଦିତ କୁ ବିଷୟରେ ଜାଣିବା ପାଇଁ ଚାହିଁଲେ ବା ଜାଣିପାରିଲେ, ସେ ସମୟରେ ତାଙ୍କ ସହିତ ଦୁଷ୍କର୍ମ ହେଇସାରିଥିଲା। ତେବେ ଏଥିରେ ଯୋଉ ଯୋଉମାନେ ଯୁବତୀଙ୍କୁ ଏବଂ ଉଦିତକୁ ଏକାଠି କରିଥିଲେ, ୟା ପଛର ମୂଳ ରହସ୍ୟ କ'ଣ ରହିଥିଲା ଏବଂ ଉଦିତ ଯେତେବେଳେ ଗିରଫ ହୋଇଛନ୍ତି ତାଙ୍କର ବୟାନ କ'ଣ ରହୁଛି ଏବଂ ତାଙ୍କୁ ଯେତେବେଳେ ଦଳରୁ ସସ୍ପେଣ୍ଡ କରାଯାଉଛି, ସେମାନଙ୍କର ପକ୍ଷ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ 5 ମାସ ପରେ ଜଣେ ଯୁବତୀ ଥାନାରେ ପହଞ୍ଚିବା, ଅଭିଯୋଗ କରିବା, ଏସବୁ ପରିସ୍ଥିତି, ଏସବୁ ଗୋଳେ ଘାଣ୍ଟା ପରିସ୍ଥିତିକୁ ନେଇକି ବର୍ତ୍ତମାନ ପୁଲିସ ତଦନ୍ତ କରୁଛି ଏବଂ ଯୁବତୀଙ୍କର ବୟାନ ଯାହା ସେ ପୁଲିସକୁ ଦେଇଛନ୍ତି ଏବଂ କୋର୍ଟରେ ମଧ୍ୟ ନିଜର ବୟାନ ରଖିବେ, ସେଥିରେ ତାଙ୍କୁ ଫୋର୍ସଫୁଲି ବ୍ୟବହାର କରାଗଲା କି, ଫୋର୍ସଫୁଲି ହୋଟେଲ ଭିତରକୁ ପଠାଯାଇଥିଲା କି ଏବଂ ଅନ୍ୟ ଯୋଉ ଯୁବତୀ ବା ଅନ୍ୟ ଯୋଉ ପୁଅ ଏବଂ ଝିଅ ଥିଲେ, ସେମାନେ ବର୍ତ୍ତମାନ କୁଆଡ଼େ ଗଲେ? ସେମାନଙ୍କର ବୟାନ ମଧ୍ୟ ସେତିକି ଜରୁରୀ, ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ଯୁବତୀଙ୍କର ବୟାନ ରହିଛି। ଏବେ ଉଦିତଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କର ମେଡିକାଲ ଯାଞ୍ଚ ସରିଛି ଯୁବତୀଙ୍କର। ଏଥିରେ ଯୋଉ କୁହାଯାଉଛି ପ୍ରାଇମା ଫେସି କିଛି ମିଳିଛି ପୁଲିସକୁ, ତ କୋଉ କୋଉ ପ୍ରମାଣ ଆଧାରରେ ଗିରଫ କରାଯାଇଛି ଏବଂ ଆଗକୁ ତଦନ୍ତର ଦିଗ କଣ ରହିବ, ତା ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ଅପେକ୍ଷା ରହିବ ଏ ଘଟଣା ଉପରେ। କିନ୍ତୁ ଯେତେବେଳେ ଆପଣ ମଧ୍ୟ ତଥ୍ୟ ଦେଉଛନ୍ତି ଯେ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ, ରିମାଣ୍ଡ ଆବେଦନ କରି ପଚରା ଉଚୁରା କରିବ ପୋଲିସ, ଏ କଥା ମଧ୍ୟ କୁହାଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ହୁଏତ ତାଙ୍କୁ ରିମାଣ୍ଡରେ ନେଇପାରେ ପୁଲିସ, କାହିଁକିନା ଯେତେବେଳେ 5 ମାସ ତଳର ଗୋଟେ ଘଟଣା ରହିଛି, ଉକ୍ତ ଜାଗାକୁ ଯାଇଛନ୍ତି, ଉକ୍ତ ଜାଗାରେ ସେମାନେ ନିଜର ଆଧାର କାର୍ଡ ଦେଇଥିଲେ କି ନାହିଁ, ଉକ୍ତ ହୋଟେଲ ମାଲିକଙ୍କୁ, ହୋଟେଲ ମ୍ୟାନେଜରଙ୍କୁ ମଧ୍ୟ ଖୁବ୍ ଶୀଘ୍ର ତଦନ୍ତ ଘେରକୁ ଆଣିବାର ଆବଶ୍ୟକତା ରହିଛି। ଯାହା ନିୟମ ରହିଛି, ସରାଇ ଆପ୍ ରହିଛି, ଯେଉଁ ସମୟରେ କୌଣସି ବ୍ୟକ୍ତି କୌଣସି ହୋଟେଲ ଭିତରକୁ ଯିବେ, ସେମାନଙ୍କର ଆଧାର କାର୍ଡ କଥା କୁହନ୍ତୁ, ପାସପୋର୍ଟ କଥା କୁହନ୍ତୁ, ସେମାନଙ୍କର ଭୋଟର ଆଇଡି କଥା କୁହନ୍ତୁ, ଏସବୁ ଦେବା ହେଉଛି ବାଧ୍ୟତାମୂଳକ। ତା ସହିତ ଯେଉଁ ସମୟରେ ସେମାନଙ୍କର ଆଧାର କାର୍ଡରେ ଯେହେତୁ ପୁରୁଣା ଫଟୋ ରହିଥାଇପାରେ କିମ୍ବା ଡିଏଲ୍ରେ ପୁରୁଣା ଫଟୋ ରହିଥାଇପାରେ, ସେମାନଙ୍କର ରିସେଣ୍ଟ ଫଟୋ ମଧ୍ୟ ଉଠିବାର ଆବଶ୍ୟକତା ରହିଛି। ଉକ୍ତ ହୋଟେଲ ମାଲିକ ଏଥିରେ ତାଙ୍କର ଫଟୋ ଉଠେଇଥିଲେ କି? ଯେଉଁ 4 ଜଣ ଗଲେ, ସେମାନଙ୍କୁ ଗୋଟିଏ ରୁମକୁ ପୁଅ ଝିଅଙ୍କୁ ଆଲାଉ କରିଥିଲେ କି? କାହିଁକି ଆଲାଉ କରିଥିଲେ? ଗୋଟେ ଅନୋନ୍ ଯୁବତୀଙ୍କ ସହିତ କେମିତି ରାତି କଟିଥିଲା? ଏମାନେ ଗୋଟେ ଜାଗାରେ ରହିକି ସେଠାରେ ଯୋଉ ପାର୍ଟି ମୁଡ୍ରେ ଥିଲେ, ମଦ ପିଇବେ ନାହିଁ ବୋଲି ମନା କରିବା ପରେ ତାଙ୍କୁ କୋଲ୍ଡ ଡ୍ରିଙ୍କସ ନିଶା ଦେବାର କଥା କୁହାଗଲା। ଉକ୍ତ ଜାଗାରୁ କଣ ସବୁ ପ୍ରମାଣ ମିଳିଲା? 5 ମାସ ପରେ ଉକ୍ତ ହୋଟେଲର ସିସିଟିଭି ଏପର୍ଯ୍ୟନ୍ତ ଅଛି କି? ତ ବର୍ତ୍ତମାନ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯୁବତୀଙ୍କର ଯୋଉ ବୟାନ, ଯୁବତୀଙ୍କର ଯୋଉ ଏଫଆଇଆର ରହିଛି, ତା ସହିତ କଣ ସବୁ ପ୍ରମାଣ ଉଦିତଙ୍କ ବିରୋଧରେ ମିଳୁଛି। ଉଦିତଙ୍କ ସେ ଘରକୁ ଯିବା ଆସିବା କରିବା କଥା କୁହନ୍ତୁ, ସେ ଯୁବତୀଙ୍କ ସହିତ ରାତ୍ରି ଯାପନ କଥା କୁହନ୍ତୁ, ୟାକୁ ନେଇକି ମେଡିକାଲ ଯାଞ୍ଚ 5 ମାସ ପରେ ମେଡିକାଲ ଯାଞ୍ଚରୁ କଣ କଣ ମିଳିବ, ଡାକ୍ତରୀ ମାଇନାରୁ କଣ କଣ ମିଳିପାରିବ, କେତେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ୟା ସହିତ ସିସିଟିଭି ଫୁଟେଜ କଥା କୁହନ୍ତୁ।
ଏବଂ ୟାରି ଭିତରେ ସୌଭାଗ୍ୟ, ଆମେ ଦେଖିପାରୁଥିଲୁ ଆପଣଙ୍କ ମାଧ୍ୟମରେ ସାମ୍ବାଦିକ ସମ୍ମିଳନୀ, ସେଥିରେ ମଧ୍ୟ ଆଇସିପି କହୁଥିଲେ ଯେ ସମସ୍ତଙ୍କର ବୟାନ ରେକର୍ଡ କରାଯିବ, ଯେଉଁମାନେ ବି ଥିଲେ ସମସ୍ତଙ୍କୁ ତଦନ୍ତ ପରିସର ଭିତରକୁ ଅଣାଯିବ। ତ ହୁଏତ ଯେଉଁ ପୁଅ କିମ୍ବା ଝିଅ ବା ସାଙ୍ଗଙ୍କ କଥା କୁହାଯାଉଛି, ସେମାନଙ୍କର ବି ବୟାନ ରେକର୍ଡ କରିବା ପାଇଁ ହୁଏତ ପୋଲିସ ଡାକିପାରେ। ଏ ଯାବତ ଯଦିଓ ସାମ୍ନାକୁ ଆସିନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଆସିବେ, ବାଧ୍ୟ ହେଇ ଆସିବେ।
ନିଶ୍ଚିତ ଭାବରେ ଯୋଉ 4 ଜଣଙ୍କ କଥା କୁହାଯାଉଛି, ଜଣେ ହେଉଛନ୍ତି ଭିକ୍ଟିମ, ଆଉ ଜଣେ ହେଉଛନ୍ତି ଆକ୍ୟୁଜ। ବାକି 2 ଜଣଙ୍କର ସେଠି ରୋଲ କଣ ଥିଲା? ସେମାନେ ଉଦିତକୁ ଡାକିଥିଲେ ବା ଯୁବତୀଙ୍କୁ ଉଦିତଙ୍କ ସହିତ ମିଶେଇବା ଉଦ୍ଦେଶ୍ୟରେ ଡାକିଥିଲେ କି? ସେମାନେ ଏ ଯୁବତୀ ଜଣକ ତାଙ୍କ ସହିତ କାହିଁକି ଗଲେ? ତାମାନେ ପୂର୍ବରୁ ଏ 3 ଜଣ ଯାକ ଚିହ୍ନା ପରିଚୟ ନା 2 ଜଣ ଯୁବତୀଙ୍କୁ ଡକାଯାଇଥିଲା? ଏଥିରେ ମଧ୍ୟ ଗୋଟେ ସନ୍ଦେହ ରହିବ। ଉଦିତ ଏଥିରେ ଏଇ ଯୋଉ 3 ଜଣଙ୍କ ଭିତରେ କଥା କୁହାଯାଉଛି, ଭିକ୍ଟିମଙ୍କ ସହିତ ପୂର୍ବରୁ ପରିଚିତ ନଥିଲେ, ଯାହା ଏସିପିଙ୍କ କହିବା କଥା। ତାହେଲେ ଉଦିତ 3 ଜଣ ଅନନୋନ ଲୋକଙ୍କ ସହିତ କାହିଁକି ଗଲେ ଜଣାପଡ଼ିବ।
କିନ୍ତୁ ଅନ୍ୟ ଦୁଇ ଜଣଙ୍କ ସହିତ ହୁଏତ ପରିଚୟ ରହିଥିଲା, ଯେଉଁଥିପାଇଁ ତାଙ୍କୁ ଭେଟଘାଟ କରାଗଲା ବା ସେମାନେ ଗୋଟିଏ ଗାଡ଼ିରେ ଆସିଲେ। ହୁଏତ ପୋଲିସ ତମାମ ଦିଗକୁ ନେଇ ଯେତେବେଳେ ତଦନ୍ତ କରିବ ସୌଭାଗ୍ୟ, ପୁରା ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।